ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓ ପ୍ରସଙ୍ଗରେ ଦିଲ୍ଲୀ ପୋଲିସ ବିହାରର 19 ବର୍ଷ ବୟସ୍କ ଜଣେ ଯୁବକଙ୍କୁ ପଚରାଉଚରା କରିବା ସହ ଅଟକ ରଖିଛି। ପୋଲିସ ସନ୍ଦେହ କରୁଛି ଯେ ଏହି ଯୁବକ ଜଣକ ପ୍ରଥମେ ଏହି ଭିଡିଓକୁ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପଲୋଡ କରିଥିଲେ, ଆଉ ତାପରେ ଏହାକୁ ଅନ୍ୟ ପ୍ଲାଟଫର୍ମଗୁଡ଼ିକରେ ବହୁଳ ଭାବରେ ସେୟାର କରିଥିଲେ। ଏହି ଘଟଣାରେ ପ୍ରଥମେ ତାଙ୍କ ଆକାଉଣ୍ଟରୁ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବାରୁ ତାଙ୍କୁ ଏହି ଅନୁସନ୍ଧାନରେ ଯୋଗ ଦେବାକୁ ନୋଟିସ୍ ଦିଆଯାଇଥିବା ବୋଲି ଜଣେ ବରିଷ୍ଠ ଅଧିକାରୀ ପିଟିଆଇକୁ କହିଛନ୍ତି। ନଭେମ୍ବର 10 ତାରିଖରେ ଭାରତୀୟ ଦଣ୍ଡ ସଂହିତା ଧାରା 465 ଏବଂ 469 ଏବଂ ଇଣ୍ଟେଲିଜେନ୍ସ ଫ୍ୟୁଜନ ଆଣ୍ଡ ଷ୍ଟ୍ରାଟେଜି ଅପରେସନରେ ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ 66C ଏବଂ 66E ଅନୁଯାୟୀ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ତେବେ ମଙ୍ଗଳବାର ପୋଲିସ କହିଛି ଯେ ଏହି ମାମଲାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନାହିଁ। ଧରାପଡ଼ିଥିବା ଯୁବକ ଜଣକ କହିଛନ୍ତି ଯେ ସେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଭିଡିଓ ଡାଉନଲୋଡ୍ କରିଥିଲେ। ହେଲେ ବି ଏହି ଭିଡିଓ ଭାଇରାଲ ପଛରେ ତାଙ୍କ ହାତ ଥିବା ସନ୍ଦେହ କରି ପୋଲିସ ତାଙ୍କୁ ପଚରାଉଚରା କରୁଛି। ଅଧିକାରୀ ଜଣକ କହିଛନ୍ତି ଯେ ବିହାରର ମୂଳ ବାସିନ୍ଦା ଏହି ଯୁବକଙ୍କୁ ଆଇଏଫ୍ଏସ୍ଓ ୟୁନିଟ୍ରେ ହାଜର ହେବା ସହ ତାଙ୍କ ମୋବାଇଲ ଫୋନ୍ ଆଣିବାକୁ କୁହାଯାଇଥିଲା, ଯେଉଁ ମୋବାଇଲ ମାଧ୍ୟମରେ ସେହି ଭିଡିଓଟି ଅପଲୋଡ୍ କରାଯାଇଥିବା ଜଣାପଡ଼ିଛି। ଏକ ଏଫଆଇଆର୍ ପଞ୍ଜୀକରଣ କରିବାର କିଛି ସମୟ ପରେ ଆଇଏଫ୍ଏସ୍ଓ ୟୁନିଟ୍ ମଧ୍ୟ ମେଟାକୁ ଲେଖି ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ୟୁଆର୍ଏଲ୍ ଓ ଅନ୍ୟାନ୍ୟ ବିବରଣୀ ମାଗିଥିଲା। ତେବେ ଘଟଣାର ଛାନଭିନ୍ ଜାରି ରହିଥିବା ବେଳେ ଆଗକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।